ଅବହେଳା ଓ ଅସଦାଚରଣର ଶିକାର ହେବାରୁ ମାଓବାଦୀ ସଂଗଠନରୁ ବାହାରି ଆସିଛନ୍ତି ମାଓବାଦୀ ଡେପୁଟି କମାଣ୍ଡର। ଆତ୍ମସମର୍ପଣ କରିଛନ୍ତି ମାଓବାଦୀ ଡେପୁଟି କମାଣ୍ଡର ଅଜୟ। ପଡ଼ୋଶୀ ଛତିଶଗଡ଼ର ଧମତରୀ ଜିଲ୍ଲାର ଏସିପି ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ ଡେପୁଟି କମାଣ୍ଡର। ସେ ଏସିଏମ୍ ସୀତାନଦୀ କ୍ଷେତ୍ର କମିଟିର ଡେପୁଟି କମାଣ୍ଡର ଦାୟିତ୍ୱରେ ଥିବାବେଳେ ଅନେକ ମାଓ କାର୍ଯ୍ୟକଳାପରେ ଜଡ଼ିତ ଥିବା ସହ ହତ୍ୟା ଭଳି ଅନେକ ଅପରାଧରେ ମଧ୍ୟ ସାମିଲ ଥିବାର ସୂଚନା ମିଳିଛି। ତେବେ ମାଓବାଦୀ ଅଜୟଙ୍କୁ ମାଓ ସଂଗଠନରେ ଅସଦାଚରଣ, ଅବହେଳା ଏବଂ ନିର୍ଯାତନା ଦେବା ସହ ଭେଦଭାବ କରୁଥିବାରୁ ସେ ଧମତରୀ ଏସିପି ଅଞ୍ଜାନେ ଭାର୍ସନୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ଉପରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ପୁନର୍ବାସ ନୀତି ଅନୁଯାୟୀ ତାଙ୍କୁ 25,000 ଟଙ୍କା ନଗଦ ପ୍ରୋତ୍ସାହନମୂଳକ ରାଶି ଦିଆଯାଇଥିଲା।
और हमें अभी हाल ही में डंप भी मिलने में सफलता हुई मिली थी। उससे पहले एक माओवादी भी मारा गया था। तो उसी क्रम में आज एक माओवादी ने आत्मसमर्पण किया है। तो जैसे आपको पता है, छत्तीसगढ़ शासन की आत्मसमर्पण और पुनर्वास नीति है, उससे प्रभावित होकर के और माओवादियों जो शोषण कर रहे हैं, उनकी जो खोखली विचारधारा है, उसका इस आदमी को बोध हुआ और उसने आकर के आज दिनांक हमारे समक्ष आत्मसमर्पण किया है। ये 5 लाख का इनामी है। इस पर शासन द्वारा 5 लाख का इनाम घोषित है और ये सीतानदी एरिया कमेटी का सदस्य था। इसके साथ साथ रावत समन्वय है, जो कि कोंडागांव धमतरी के बीच में माओवादी कोऑर्डिनेशन देखता है, उसका ये डिप्टी कमांडर था।
ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।